Hello friends, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଲେହେଂଗା ବ୍ଲାଉଜ୍ କଟିଂ, ଷ୍ଟିଚିଂ ଆଉ କଟିଂ ସେୟାର କରିବାକୁ ଯାଉଛି 13 ବର୍ଷ ପିଲାଙ୍କର। ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଏଇଟା ତ ସେମି ଷ୍ଟିଚ୍ଟା ଯେମିତି ଅଛି ସେମିତି କରିବାକୁ ପଡ଼ିବ। ପ୍ରଥମେ ଆପଣ ଯେଉଁ ସାଇଜ୍ରେ ବର୍ଡ଼ରଟା ଅଛି, ତା ସାଇଡ଼ରୁ ହାଫ୍ ଇଞ୍ଚ ଛାଡ଼ିକି ନେଇଯିବେ। ମୁଁ ଏଠି 2.5 ଇଞ୍ଚ ନେଇଛି। ତାପରେ ଲେନ୍ଥ ନେବେ। ଆମର ଲେନ୍ଥ ଅଛି 12.5, 12 ଅଛି, ଏକ୍ସଟ୍ରା ନେବେ ହାଫ୍ ଇଞ୍ଚ। 12.5ରେ ଗୋଟେ ଚିହ୍ନ ଦେବେ। ତାପରେ ଗାର ଟାଣିଦେବେ। ଲାଇନ୍ଟା ଦେଇସାରିଲା ପରେ କାନ୍ଧ ନେବା ଆମର 2.5 ଇଞ୍ଚ। ତାପରେ ଆମର ଆର୍ମହୋଲ୍ ପାଇଁ 5 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଲାଇନ୍ରେ ଡ୍ର କରିଦେବା 5 ଇଞ୍ଚ ପାଖକୁ। ତାପରେ ଆମେ ଚେଷ୍ଟ ନେବା, ଆମର 28 ଇଞ୍ଚ ଅଛି, 7 ଇଞ୍ଚରେ ଗୋଟେ ମାର୍କ ଦେବା। ତାପରେ ଆମର 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ। ମାର୍ଜିନ୍ ପାଇଁ 1.5 ଇଞ୍ଚରେ ଗୋଟେ ଚିହ୍ନ ଦେଇଦେବେ, ଆଉ 1.5 ଇଞ୍ଚ ଏକ୍ସଟ୍ରା ନେଇଯିବେ। ତାପରେ ଆର୍ମ ହୋଲ୍ ପାଖରୁ 1 ଇଞ୍ଚ ନେଇଯିବେ। ତ ତାକୁ ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଆମର ୱେଷ୍ଟ ନେବା 6.5ରେ ଗୋଟେ ଚିହ୍ନ ଦେବେ। ତାପରେ 1.5 ଇଞ୍ଚ ମାର୍ଜିନ୍ ପାଇଁ। ତାପରେ ମାର୍ଜିନ୍କୁ ମାର୍ଜିନ୍ ଲାଇନ୍ ଟେପ୍ ଟାଣିଦେବା। ତାପରେ ବେକଟାକୁ ଯେମିତି ସେପ୍ ଅଛି ସେମିତି କରିବା। ହାଫ୍ ଇଞ୍ଚ ଲେଖା ଛାଡ଼ିକି ତାକୁ ଲାଇନ୍ ଟାଣିଦେବେ। ଚିହ୍ନ ଦେବା ପରେ କାଟିଦେବେ। କାଟିଲା ପରେ ଆମର ବ୍ୟାକ୍ ସାଇଡ଼୍ କଟିଂ କରିବା। ଫ୍ରଣ୍ଟ ସାଇଡ଼୍କୁ ତ ଉପରେ ପକାଇକି ବ୍ୟାକ୍ ସାଇଡ଼୍ର କଟିଂ କରିନେବା। ତାପରେ ବ୍ୟାକ୍ ନେକ୍ର ଲେନ୍ଥ ଆମର 8.5 ରଖିବା। ତାପରେ ଚଉଡ଼ାଟା 2.5 ଇଞ୍ଚ ରଖିବା। ତାପରେ ଲାଇନ୍ ଡ୍ର କରିଦେବା। ଲାଇନ୍ ଡ୍ର କଲା ପରେ ତଳ ଗାରକୁ ବି ମିଶାଇଦେବା। ତାପରେ ରାଉଣ୍ଡ ସେପ୍ ଦେଇଦେବେ ଗୋଟେ। ରାଉଣ୍ଡ ସେପ୍ ଦେଇକି କଟିଂ କରିଦେବା। କଟିଂ ସରିଲା ପରେ ଆମେ ଅସ୍ତ୍ର ଉପରେ ପକାଇକି ଫ୍ରଣ୍ଟ ବ୍ଲାଉଜ୍ କଟିଂଟାକୁ କଟିଂ କରିଦେବା। ଫ୍ରଣ୍ଟ ପାର୍ଟଟାକୁ କାଟି ସାରିବା ପରେ ବ୍ୟାକ୍ ପାର୍ଟର କଟିଂ କରିଦେବା। ତାପରେ ଆମର ହାତର କଟିଂ କରିବା। 4 ଇଞ୍ଚରେ ଗୋଟେ ଚିହ୍ନ ଦେବେ। ଉପରକୁ 4 ଇଞ୍ଚରେ ସମାନ କରିକି, ତାପରେ 7 ଇଞ୍ଚରେ ଗୋଟେ ଚିହ୍ନ ଦେଇକି ବକ୍ସ ଟାଇପ୍ର କରିଦେବେ। ବକ୍ସ ଟାଇପ୍ର କଲା ପରେ ତଳକୁ 3 ଇଞ୍ଚରେ ଡାଉନ୍ କରିବେ। ଏ ସାଇଡ଼ରୁ 3 ଇଞ୍ଚ ଡାଉନ୍ କରିକି ତଳୁ ନେଇଯିବେ 6 ଇଞ୍ଚ ଚିହ୍ନ ଦେଇକି କାଟିନେବେ। ମୁହୁରି 6 ଇଞ୍ଚ ନେଇକି କାଟିନେବେ। କାଟି ନେବା ପରେ ଆମର ଆଉ ଗୋଟେ ପାର୍ଟ ବି କାଟି ନେବା ସେମିତି ତା ଉପରେ ପକେଇକି।
ତାପରେ ଚାଲନ୍ତୁ ସିଲେଇ କରିବା। ପ୍ରଥମେ ଆପଣ ନେକ୍ଟିକୁ ସିଲେଇ କରିନେବେ, ଅସ୍ତ୍ର ସାଙ୍ଗରେ ଆଟାଚ୍ କରିଦେବେ। ଯେମିତି ସେପ୍ଟା ହେଇଛି ସେମିତି ନେଇଯିବେ। ତାପରେ କଟିଂ କରିନେବା, ସରି, ଆଗେ ତଳ ସିଲେଇ କରିଦେବା। ସେ ଅଣ୍ଟା ସିଲେଇଟା କରିଦେଲା ପରେ ଆମେ ପଲଟେଇ ଦେବା। କାଟି ସାରିଲା ପରେ କାଟି ନେବେ ପ୍ରଥମେ। କାଟି ନେଇକି ଟିକେ ଟିକେ କଟ୍ କରିନେବେ ବେକରେ। ଜଷ୍ଟ ଟିକେ ଟିକେ କଟ୍ ମାରିବେ, ଏଇଟା ନେଟ୍ଟା ନା, ହାଲକେଇକି କରିବେ। ତାପରେ ପଲଟେଇ ଦେବେ ତାକୁ ସିଧା ପଟକୁ। ତାପରେ ସିଲେଇ କରିନେବେ। ଏମିତି ସିଲେଇ କରିନେବେ ଆସ୍ତେ ଆସ୍ତେ, କୋଚା ରଖିବେନି। କୋଚା ତ ରହିବନି, ଭିତରେ କଟ୍ ଲଗେଇଛନ୍ତି। ଭିତରେ କଟ୍ ନ ଲଗେଇଲେ କୋଚା ରୁହେ। ତାପରେ ଚାରିପଟୁ ସିଲେଇ କରିନେବେ, ଅସ୍ତ୍ର ସାଙ୍ଗରେ ସିଲେଇ କରିନେବେ ମିଶେଇକି। ତାପରେ ବ୍ୟାକ୍ ସାଇଡ଼୍ଟା ସେମିତି କରିଦେବେ। ପ୍ରଥମେ ନେକ୍କୁ ଆଟାଚ୍ କରିଦେବେ ଅସ୍ତ୍ର ସାଙ୍ଗରେ, ସେମିତି ସେଟା ଯେମିତି ହେଇଥିଲା ସେମିତି। ବ୍ୟାକ୍ ସାଇଡ଼୍ ସିଲେଇ ହେଇଗଲା ଆମର। ସାଇଜ୍ କରି କାଟି ନେବା। ବ୍ୟାକ୍ ଓପନ୍ କରିବା, ସେଥିଲାଗି କାଟି ନେବେ ଏଇଠୁ ବ୍ୟାକ୍ ସାଇଡ଼୍ରୁ। କାଜ ପଟି, ହୁକ୍ ପଟି କରିନେବା ଦୁଇଟା। ମେନ୍ କପଡ଼ା ଆଉ ଅସ୍ତ୍ର ନେଇଯିବେ। ଆଟାଚ୍ କରିନେବା ପରେ ଦୁଇଟା ଯାକ ଆଟାଚ୍ କରିନେବେ, ପଟି ପାଇଁ ଆଉ ଗୋଟେ କାଜ ପାଇଁ। ପ୍ରଥମେ ହୁକ୍ ପଟି ପାଇଁ, ସରି, ପ୍ରଥମେ କାଜ ପଟି ପାଇଁ ଲଗେଇଦେବେ। ଏପଟ ସାଇଡ଼ରୁ ବି ସିଲେଇ କରିନେବେ। ତାପରେ କାଟିକି ସମାନ କରିଦେବେ। ତାପରେ ଆମର ହୁକ୍ ପଟି ପାଇଁ ଯେଉଁ କାଟିଥିଲେ ତାକୁ ବି ତା ସାଙ୍ଗରେ ଜଏଣ୍ଟ କରିଦେବେ।
ହୁକ୍ ପଟି ଆଉ କାଜ ପାଇଁ ଆମର କାମ ସରିଲା। ଏବେ ଆମେ ଆଗ ପଟେ ପ୍ଲେଟ୍ ଦେବା, 1 ଇଞ୍ଚରେ ପ୍ଲେଟ୍ ଦେବା। ମୁଁ ଚିହ୍ନ ଦେଇନି, 4 ଇଞ୍ଚ ଉପରକୁ ଚିହ୍ନ ଦେଇଦେବେ। ଏପଟ ସାଇଡ଼୍ରେ ବି ଦେଇଦେବେ ଗୋଟେ ପ୍ଲେଟ୍ 4 ଇଞ୍ଚ ଭିତରକୁ। ତାପରେ ଆମର ହାତକୁ ଅସ୍ତ୍ର ସାଙ୍ଗେ ଜଏନ୍ କରିବା। ଓଲଟା ପଟେ ପ୍ରଥମେ ସିଲେଇ କରିନେବେ। ତା ଆମର ସିଧା ପଟେ ଅସ୍ତ୍ର ସାଇଡ଼୍ରେ ଗୋଟେ ଗୋଟେ ସିଲେଇ ଦେଇଦେବେ, ଗୋଟେ ସିଲେଇ ଦେଇଦେବେ। କପଡ଼ାଟା ଯେମିତି ଷ୍ଟ୍ରେଟ୍ ରହିବ, କୋଚା ହେବନି ସିଲେଇ କଲାବେଳକୁ। ପ୍ରଥମେ ଗୋଟେ ଦେଇଦେବେ ସିଲେଇ, ତାପରେ ଆମର ସିଲେଇ କରିଦେବେ ସାଇଡ଼୍ଟା। ତାପରେ ଆମର ଚାରିପଟେ ସିଲେଇ କରିନେବେ। ସେକେଣ୍ଡ ପାର୍ଟଟା ବି ସେମିତି କରିଦେବେ। ତାପରେ ହାତଟା ସାଇଜ୍ କରି କାଟି ନେବେ। ଯେଉଁଗୁଡ଼ା ବି ବାହାରକୁ ଏକ୍ସଟ୍ରା ବାହାରିଛି କପଡ଼ା, ତାକୁ ସାଇଜ୍ କରି କାଟି ନେବେ ଦୁଇଟି ଯାକକୁ। ତାପରେ କାନ୍ଧ ଜଏଣ୍ଟ କରି, ସରି, ଆପଣ ଏବେ ପଛରେ ବି ପ୍ଲେଟ୍ ଦେବେ ଗୋଟେ ଗୋଟେ ହାଫ୍ ଇଞ୍ଚରେ, 3 ଇଞ୍ଚ ଉପରକୁ। ତାପରେ କାନ୍ଧ ଆଟାଚ୍ କରିନେବେ। କାନ୍ଧ ଆଟାଚ୍ କରି ନେବା ପରେ ଆମେ ହାତ ବି ଜଏଣ୍ଟ କରିନେବା। ଆସ୍ତେ ଆସ୍ତେ ନେବେ, କୋଚା ରହିବ ନହେଲେ। ଏପଟ ସାଇଡ଼୍ରେ ବି କରିଦେବେ ସିଲେଇ। ହାତ ଲାଗିଗଲା, ଏପଟ ପାଟକୁ ସେମିତି କରିଦେବେ। ତାପରେ ଆମର ସିଲେଇ କରିନେବା, ଜଏଣ୍ଟ କରିନେବା, ହାତ ଅଣ୍ଟା ତଳ ଯାଏ ଜଏଣ୍ଟ କରିଦେବା। ଜଏଣ୍ଟ କରିନେବେ ଦୁଇ ସାଇଡ଼ରୁ। ତାପରେ ଆମର ଯେତିକି ବି ଅଛି ସାଇଜ୍ ମାପିକି ଆପଣ ମାର୍କ ଦେଇକି ମାରିଦେବା ଡ୍ରେସ୍ଟି। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଲେହେଙ୍ଗା ବ୍ଲାଉଜ୍।